ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି, ଅଭିଯୋଗ ପ୍ରତି ଅଭିଯୋଗର ପର୍ବ ମଧ୍ୟ ଆରମ୍ଭ ହୋଇଛି। ବିତର୍କ ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ବିଜୁ ଜନତା ଦଳର ମୁଖପାତ୍ର, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ, ଶ୍ରୀଯୁକ୍ତ ମହମ୍ମଦ ମୁକିମ, ପିସିସି କୋଷାଧ୍ୟକ୍ଷ, ବରିଷ୍ଠ ନେତା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ତଥା ବରିଷ୍ଠ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଗୋଟିଏ ବଡ଼ ଅଭିଯୋଗ ଏହାରି ଭିତରେ ସାମ୍ନାକୁ ଆସିଛି ଯେ ସରକାରୀ ଅର୍ଥକୁ ଅପବ୍ୟୟ କରିଛି ଶାସକ ଦଳ ଏବଂ ବିଭିନ୍ନ ଜିଲ୍ଲା ଗସ୍ତ କରି ଉଦ୍ଘାଟନ ପର୍ବ, ଶିଳାନ୍ୟାସ ଏବଂ ଘୋଷଣାନାମା ଜାରି କରି ଦିଆଗଲା ରାଜ୍ୟ ସରକାରଙ୍କ ପକ୍ଷରୁ, ଯୋଉଟା ଗୋଟିଏ ପଞ୍ଚାୟତ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ଥିଲା। ଗୋଟିଏ ରାଉଣ୍ଡ ଆପଣଙ୍କର ପ୍ରଚାର ସରିଛି, ଆଉ ଗୋଟିଏ ରାଉଣ୍ଡ ପ୍ରଚାର ଦଳୀୟ ପାଣ୍ଠିରେ କରାଯିବ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଇଏ ପ୍ରକୃତରେ ପଲିଟିକାଲ ପୋଲ ଗୋଟିଏ ଥିଲା କି, ଗୋଟିଏ ପଞ୍ଚାୟତ ପୋଲ ପଲିଟିକ୍ସ ଥିଲା କି?
5 ବର୍ଷ ଶାସନ କାଳରେ 3 ଥର ନିର୍ବାଚନ ହେଉଛି। ଥରେ ସାଧାରଣ ନିର୍ବାଚନ, ତାପରେ ପରେ ଆପଣଙ୍କର ପଞ୍ଚାୟତ ନିର୍ବାଚନ ହେବ 2 ବର୍ଷ ଛାଡ଼ିକିରି, ତାପରେ ମ୍ୟୁନିସିପାଲିଟି, କର୍ପୋରେସନ, ଏନ୍ଏସି ନିର୍ବାଚନ ହେବ। ତ 5 ବର୍ଷ 3 ବର୍ଷ ଭୋଟ ହେବ। ରାଜ୍ୟରେ ପ୍ରତି ନିର୍ବାଚନ ମଣ୍ଡଳୀରେ, ପ୍ରତି ଜିଲ୍ଲାରେ ଶହ ଶହ କୋଟି ଟଙ୍କାର ପ୍ରକଳ୍ପ ତିଆରି ହେଉଛି, ମୁଖ୍ୟ ରାସ୍ତା ତିଆରି ହେଉଛି, ଆରଡି ରୋଡ ତିଆରି ହେଉଛି, ପିଡବ୍ଲ୍ୟୁ ରୋଡ ତିଆରି ହେଉଛି, ବ୍ରିଜେସ୍ ତିଆରି ହେଉଛି, ସ୍କୁଲ ବିଲ୍ଡିଂ ତିଆରି ହେଉଛି, କଲେଜ ବିଲ୍ଡିଂ ତିଆରି ହେଉଛି, ମେଡିକାଲ କଲେଜ ତିଆରି ହେଉଛି, ବଡ଼ ବଡ଼ ଜଳସେଚନ ପ୍ରକଳ୍ପ ତିଆରି ହେଉଛି, ଶହ ଶହ କୋଟି ଟଙ୍କାର ପ୍ରକଳ୍ପ ତିଆରି ହେଉଛି। ଜଣେ ମୁଖ୍ୟମନ୍ତ୍ରୀ ତାକୁ ଯଦି ଉଦ୍ଘାଟନ କରିବେ, ତାକୁ ହେଲିକପ୍ଟର ଯିବେନି ତ କୋଉଥିରେ ଯିବେ? ତ ନ୍ୟାଚୁରାଲି ହେଲିକପ୍ଟର ଯାଆନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରୋଟୋକଲ ଅନୁସାରେ ତାଙ୍କର ଯେଉଁ ଉଦ୍ଘାଟନ ଉତ୍ସବ ହେବ, ସେ ଉଦ୍ଘାଟନ କରାଇବା ଦାୟିତ୍ୱ ହେଲା, ଲ ଆଣ୍ଡ ଦାୟିତ୍ୱ ହେଲା ଜିଲ୍ଲାପାଳମାନଙ୍କର।
ନାଇଁ, ଯିବାରେ କିଛି ଅସୁବିଧା ନାହିଁ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, କିନ୍ତୁ କଥା ଆସୁଛି ଯେ ସରକାରୀ ଅର୍ଥ ଖର୍ଚ୍ଚରେ ରାଜ୍ୟ ସରକାର ନିର୍ବାଚନ ପାଇଁ ପ୍ରଚାର କରିଦେଲେ କି, ରାଜ୍ୟ ସରକାର ଗୋଟିଏ ରାଉଣ୍ଡ ପ୍ରଚାର ସାରିଦେଲେ କି?
ଆକ୍ଚୁଆଲି ସେଇଠି ସ୍ଥାନୀୟ ବିଧାୟକ ଯିଏ ଥାଆନ୍ତି କିମ୍ବା ସ୍ଥାନୀୟ ଦଳର କର୍ମୀ ଯିଏ ଥାଆନ୍ତି,
ଆଜି ଏଇ ଅଭିଯୋଗ ଉଠିଛି ବିରୋଧୀ ଦଳଙ୍କ ପକ୍ଷରୁ।
ନାଇଁ, ଇଏ ନିର୍ବାଚନ ପ୍ରଚାର ନୁହେଁ, ଇଏ ହେଉଛି ଉଦ୍ଘାଟନ ପର୍ବ। ମାନ୍ୟବର ମୁଖ୍ୟମନ୍ତ୍ରୀ ହାତରେ ସମସ୍ତେ ଉଦ୍ଘାଟନ କରିବାକୁ ଚାହୁଁଛନ୍ତି। ଅନେକ ନିର୍ବାଚନ ମଣ୍ଡଳୀ ଅଛି ଯୋଉଠି ଅନ୍ୟାନ୍ୟ ବିରୋଧୀ ଦଳ ଲୋକମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟି ଲୋକ ଅଛନ୍ତି, କଂଗ୍ରେସ ଲୋକ ଅଛନ୍ତି, ସେଇଠିକି ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାକୁ ଯାଉଛନ୍ତି। ଆଉ ସେଇଠି ଯୋଉ ଯାଉଛନ୍ତି, ସେଇଟା କ'ଣ ସେ ଦଳର ପ୍ରଚାର ହଉନି? ଏଇଟା କିଏ କାହାର ପ୍ରଚାର କଲା ସେ କଥା ନାହିଁ, କଥା ହେଉଛି ଉଦ୍ଘାଟନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେଠି ହଜାର ହଜାର ଲୋକ ତାଙ୍କୁ ଦେଖିବାକୁ ଆସୁଛନ୍ତି।
ଆଚ୍ଛା, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଫେବୃଆରୀରେ ଯେତିକି ସୂଚନା ରହୁଛି, ଫେବୃଆରୀ ତୃତୀୟ ସପ୍ତାହ ବେଳକୁ ନିର୍ବାଚନ ହୋଇପାରେ ଏବଂ ତାର 2 ମାସ ପୂର୍ବରୁ ନଭେମ୍ବର ଏବଂ ଡିସେମ୍ବର, ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ନଭେମ୍ବର ଆଉ ଡିସେମ୍ବର 2 ମାସ ଟାର୍ଗେଟ କରାଗଲା।
ନିଶ୍ଚିତ ଭାବେ ସେଇଟାକୁ ଯଦି ଅନ୍ୟ ଲୋକ କିଏ କହିବ ଯେ ସେ ପଞ୍ଚାୟତ ନିର୍ବାଚନ ପାଇଁ ଆସୁଛନ୍ତି, ଏ ଅସମ୍ଭବ କଥା
ପ୍ରତ୍ୟେକ ଜିଲ୍ଲା ବୁଲି ମୁଖ୍ୟମନ୍ତ୍ରୀ ଗୋଟିଏ ପ୍ରଚାର କରିଦେଲେ, ଯୋଉଟା ସରକାରୀ ଖର୍ଚ୍ଚରେ ଦଳୀୟ ପ୍ରଚାର ହୋଇଗଲା, ହଜାର ହଜାର ଲୋକଙ୍କ ସାମ୍ନାରେ ବିଜୁ ଜନତା ଦଳ ନିଜ ଆଭିମୁଖ୍ୟ ରଖିଦେଲା।
ନା। ଏଠି ଦଳୀୟ କିଛି ପ୍ରଚାର ହେଇନି, ରାଜ୍ୟ ସରକାରଙ୍କ ପ୍ରଚାର ହେଇଛି। ରାଜ୍ୟ ସରକାର ଏ କାମ କରୁଛନ୍ତି ଏବଂ ରାଜ୍ୟ ସରକାର ଏ କାମ ଲୋକଙ୍କ ପାଇଁ କରୁଛନ୍ତି, ବିକାଶ କରୁଛନ୍ତି, ସେଗୁଡ଼ାକ ସେ ଉଦ୍ଘାଟନ କରୁଛନ୍ତି। ଏଇଥିରେ ଯଦି ଯୋଉ କୋଉ ନିର୍ବାଚନ ମଣ୍ଡଳୀରେ କୋଉ ଦଳ ଥାଉଛି କିଏ କହିପାରିବ? କୋଉଠି କଂଗ୍ରେସ ଥାଉଛି, କୋଉଠି ବିଜେପି ଥାଉଛି, କୋଉଠି ସ୍ୱାଧୀନ ପ୍ରାର୍ଥୀ ଥାଉଛି, କୋଉଠି ବିଜେଡି ଥାଉଛି। କିନ୍ତୁ ମୁଖ୍ୟମନ୍ତ୍ରୀ ତ ସେମିତି ବାଛିକି ଯାଉନାହାନ୍ତି, ସବୁ ଜିଲ୍ଲାକୁ ଯାଉଛନ୍ତି, ସବୁ ଅଞ୍ଚଳକୁ ଯାଉଛନ୍ତି, ସବୁଠି ଉଦ୍ଘାଟନ କରିକି ଆସୁଛନ୍ତି।
ଓକେ, ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଇଏ ପ୍ରକୃତରେ ଗୋଟିଏ କେବଳ ସରକାରୀ ହିସାବରେ, ସରକାରୀ କାର୍ଯ୍ୟକ୍ରମ ହିସାବରେ ସୀମିତ ଅଛି କି? କେବଳ ଯେତିକି ଗୋଟିଏ 5 ବର୍ଷ ଭିତରେ ଯେତେବେଳେ 3 ଥର ନିର୍ବାଚନ ହେବାକୁ ଯାଉଛି, ଗସ୍ତ ମଧ୍ୟ ନିର୍ବାଚନ ସହିତ ଯଦି ସାଇମଲ୍ଟେନିୟସଲି ଆସିଯାଉଛି, ତାହେଲେ ଏହାକୁ କାହିଁକି ଗୋଟିଏ ପ୍ରଚାର ଦୃଷ୍ଟିକୋଣରୁ ଦେଖିବାକୁ ପଡ଼ିବ?
ଦେଖନ୍ତୁ, ସୂର୍ଯ୍ୟ ପାତ୍ର ଜଣେ ବରିଷ୍ଠ ମନ୍ତ୍ରୀ ଥିଲେ ଏବଂ ସେ ଜାଣିଛନ୍ତି ମଧ୍ୟ ଯେ ଯେଉଁ ଶହ ଶହ କୋଟି ଟଙ୍କାର ପ୍ରକଳ୍ପ କଥା ସେ କହିଗଲେ, ଏ ସମସ୍ତ ପ୍ରକଳ୍ପ ଠିକ୍ ନିର୍ବାଚନର ମାସେ ପୂର୍ବରୁ ସରିଛି ଏବଂ ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରୁଛନ୍ତି। ଏ କେବେ ବି ହେଇନଥିବ। ତେଣୁ ଯେହେତୁ ନିର୍ବାଚନ ଅଛି, 30ଟି ଯାକ ଜିଲ୍ଲା, କେବଳ ମାଲକାନଗିରି ଜିଲ୍ଲାକୁ 24ଟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଯିବା ପାଇଁ ଏବଂ ବାକି 30ଟି ଯାକ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପାଇଁ ଯାଇଛନ୍ତି। ସରକାରୀ ପଇସା, ସରକାରୀ ହେଲିକପ୍ଟର, ଲୋକ ବୁହା ହେଇଛି ସରକାରୀ ପଇସାରେ, ଦଳୀୟ ପତାକା ଧରି ସେଠି ନିର୍ବାଚନ ପାଇଁ ପ୍ରଚାର ସେ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ବର୍ତ୍ତମାନ, ଯଦି ମାଲକାନଗିରି ଯଦି ସରକାର ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏତେ ବ୍ୟଗ୍ର ସବୁ ପ୍ରକଳ୍ପ ଉଦ୍ଘାଟନ କରିବା ପାଇଁ, ସେଇ ସମୟରେ ସେଠି ନଗଡ଼ାରେ ଯେଉଁ ଚିତ୍ର ଆମେ ଦେଖିଲୁ, ଅପପୁଷ୍ଟି ପାଇଁ ଶିଶୁ ମରିବା, ମାଲକାନଗିରିରେ ଜାପାନୀ ଏନସେଫାଲାଇଟିସରେ ଆଜିକୁ 400ରୁ ଉର୍ଦ୍ଧ୍ୱ ଶିଶୁ ମୃତ୍ୟୁବରଣ କଲେଣି। ମୁଖ୍ୟମନ୍ତ୍ରୀ କ'ଣ କର୍ତ୍ତବ୍ୟ ନାହିଁ କି ସେ ଜାଗାକୁ ଯାଇ ଲୋକଙ୍କ ପାଖରେ ପହଞ୍ଚିବା? ତ ମୁଖ୍ୟମନ୍ତ୍ରୀ ଯଦି 30 ଦିନରେ 30ଟି ଜିଲ୍ଲା ଗତି କରୁଛନ୍ତି, ଇଏ ତ ସମ୍ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ମୁଁ ପରା କହିଲି, ସବୁତକ ପ୍ରକଳ୍ପ କ'ଣ ଗୋଟିଏ ମାସ ପୂର୍ବରୁ ସରିବା ପାଇଁ ଯୋଜନାବଦ୍ଧ କରାହେଇଥିଲା?
ନାଇଁ, ୟାକୁ ଆପଣ ପ୍ରଚାର ସହିତ କାହିଁକି ଶ୍ରୀଯୁକ୍ତ ମହମ୍ମଦ ମୁକିମ ଯୋଡୁଛନ୍ତି? ଇଏ ଗୋଟିଏ କୋଇନ୍ସିଡେନ୍ସ ହେଇପାରେ, ଇଏ ଗୋଟିଏ କୋଇନ୍ସିଡେନ୍ସ ହେଇପାରେ। ଆଚ୍ଛା
ତେଣୁ ସରକାର ପ୍ରକଳ୍ପ ହଉ କିମ୍ବା ନ ହଉ, ଗୋଟିଏ ଜାଗାରେ ବସି ସୁଇଚ୍ ଚିପୁଛନ୍ତି ଏବଂ ଉଦ୍ଘାଟନ କରୁଛନ୍ତି ଏବଂ ସେଠି ଯାଇ ପହଞ୍ଚୁଛନ୍ତି ମଞ୍ଚ ଉପରେ, ଯେଉଁଠି ହେଲିପ୍ୟାଡ୍ ତିଆରି ହେଇଛି ସେ ପାଖରେ ତାଙ୍କର ଫିଲ୍ଡ ତିଆରି ହେଉଛି, ଭାଷଣ ଦେବା ପାଇଁ ଲୋକଙ୍କୁ ବୁହା ହେଉଛି ଏବଂ ସବୁ କାର୍ଯ୍ୟକ୍ରମ ଯୋଜନାବଦ୍ଧ ଭାବରେ ହେଇଛି। 24 ତାରିଖ ଦିନ ତାଙ୍କ ଲାଷ୍ଟ କାର୍ଯ୍ୟକ୍ରମ ମାଲକାନଗିରି ରହିଛି ଏବଂ ଆପଣ ଦେଖିବେ 25 ତାରିଖ ପରେ କୌଣସି କୌଣସି ଡେଟ୍ରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବ, ପଞ୍ଚାୟତ ନିର୍ବାଚନ ପାଇଁ ଯିବେ।
ଆଚ୍ଛା ଆଚ୍ଛା।
ତେଣୁ ନିର୍ବାଚନ ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ସରକାରୀ କଳ, ସରକାରୀ ବଳ ଉପରେ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ପ୍ରଚାର କାର୍ଯ୍ୟ ତାଙ୍କ ସାରିଛନ୍ତି ଏବଂ ଏଥିରେ ଦ୍ୱିମତ ନାହିଁ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଇଏ ଗୋଟିଏ ରହସ୍ୟ ହିସାବରେ ବୁଝିବାକୁ ପଡିବ କି, ଯୋଉଟା ରାଜନୈତିକ ପଲିଟିକାଲ ମାଷ୍ଟର ଷ୍ଟ୍ରୋକ ହିସାବରେ ଦେଖିବାକୁ ପଡିବ କି, ଯେଉଁଥିରେ ବିରୋଧୀ ଦଳ ପଛରେ ରହିଗଲେ, ବିଜୁ ଜନତା ଦଳ ଆଗକୁ ପଳେଇଲା?
ନାଇଁ, ଗୋଟେ କଥା ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହିଁବି ଯେ ବାସ୍ତବରେ ଗତ ଥର ମୁଖ୍ୟମନ୍ତ୍ରୀ ଯୋଉ ଯୋଉ ଅଞ୍ଚଳକୁ ଯାଇଥିଲେ, ଯୋଉ ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଯାଇଥିଲେ, ଏଥର ମୁଖ୍ୟମନ୍ତ୍ରୀ ସେ ନିର୍ବାଚନ ମଣ୍ଡଳୀକୁ ଯାଉନାହାନ୍ତି।
ହୁଁ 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 ହୁଁ
ଗତ ଥର ଯୋଉ ଭରସା ଦେଇକରି ଆସିଥିଲେ ଯେ ମୋ କ୍ୟାଣ୍ଡିଡେଟ୍ ମୁଁ ଦଉଛି, ମତେ ଭୋଟ ଦିଅ, ଏକଥା କହିକି ଆସିଥିଲେ, ବର୍ତ୍ତମାନ ପୁଣି ସେ କଥା। ମାନେ ମୁଖ୍ୟମନ୍ତ୍ରୀ ଗୋଟେ ଏମିତିଆ ମୁଖ୍ୟମନ୍ତ୍ରୀ, ସେ କାହାକୁ କ୍ରେଡିଟ୍ ଦେବାକୁ ଚାହାନ୍ତି ନାହିଁ।
ଆଚ୍ଛା,
ମାନେ ପଞ୍ଚାୟତର ଗୋଟେ ଛୋଟିଆ ନାଳଟିଏ ଉଦ୍ଘାଟନ ହବ, ତାର ଶିଳାନ୍ୟାସ ହବ, ତାର କ୍ରେଡିଟ୍ ବି ସେ ସରପଞ୍ଚ ନେଇଯାଉ, ସେ ଜିଲ୍ଲା ପରିଷଦ ସଦସ୍ୟ ନେଇଯାଉ।
ଅସୁବିଧା କଣ? ରାଜ୍ୟର ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତବ୍ୟ ଅଛି, ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତବ୍ୟ ଅଛି, କର୍ତ୍ତବ୍ୟ ପାଳନରେ ତ କିଛି ଅସୁବିଧା ନାହିଁ।
ମୁଖ୍ୟମନ୍ତ୍ରୀଙ୍କର କଣ କର୍ତ୍ତବ୍ୟ ଅଛି ଯେ ଛୋଟିଆ କାମର କ୍ରେଡିଟ୍ ଯିଏ ସରପଞ୍ଚ ନେଇଥାନ୍ତା, ଜିଲ୍ଲା ପରିଷଦର ସଦସ୍ୟ ନେଇଥାନ୍ତା, ୱାର୍ଡ ମେମ୍ବର ନେଇଥାନ୍ତା, ତାର କ୍ରେଡିଟ୍ ବି ସେ ନେଉଛନ୍ତି।
ଆଚ୍ଛା, ହୁଁ,
ଏତେ ଛୋଟ ଛୋଟ କଥା ହଉଛି, ସେ ବି ନିର୍ବାଚନ ଲଢିଛି, ଲୋକଙ୍କୁ ପ୍ରତିଶ୍ରୁତି ଦେଇଛି ମୁଁ ଏଇ କଥା କରିବି।
ତାହେଲେ ହଁ, ହୁଁ ହୁଁ,
ସେ ଯେତେବେଳେ କରୁଛି ସେ କାମ, ଉଦ୍ୟମ କରୁଛି କାମ କରିକି ସଫଳତାର ସହିତ, ମୁଖ୍ୟମନ୍ତ୍ରୀ ପହଞ୍ଚି ଯାଉଛନ୍ତି କ୍ରେଡିଟ୍ ନିଜେ ପହଞ୍ଚି ନେବା ପାଇଁ।
ଆଚ୍ଛା,
ଇଏ କି ପ୍ରକାର ରାଜନୀତି ବିଜୁ ଜନତା ଦଳ ଆରମ୍ଭ କରିଛି?
କିନ୍ତୁ ଏଇ ମାଷ୍ଟର ଷ୍ଟ୍ରୋକ୍ ତ ଆପଣମାନଙ୍କୁ ପଛରେ ପକାଇଦେଲା।
କଥା ହଉଛି କଣ ତଳ ସ୍ତର।
ଇଏ ଗୋଟିଏ ପଲିଟିକାଲ ମାଷ୍ଟର ଷ୍ଟ୍ରୋକ୍।
ନାଇଁ, ଏ କଥା ବର୍ତ୍ତମାନ ବିଜୁ ଜନତା ଦଳର ସେ ଯୋଉ ନିର୍ବାଚିତ ପ୍ରତିନିଧି ଥିଲା ତା ମନକୁ ଖୁବ ବାଧୁଛି ଯେ ସେ କଲା ପରିଶ୍ରମ।
ହୁଁ, କାହିଁକି ବାଧିବ ଯଦି ଦଳର ସୁପ୍ରିମୋ ଆସି ଉଦ୍ଘାଟନ କରୁଛନ୍ତି?
ନାଇଁ, ସେ କଲା ପରିଶ୍ରମ, ଭୋଟ ତାକୁ ଲୋକ ଦେଇଛନ୍ତି, ନବୀନ ପଟ୍ଟନାୟକକୁ ଲୋକ, ନବୀନ ପଟ୍ଟନାୟକଙ୍କ ଚିହ୍ନ ପର୍ଯ୍ୟନ୍ତ ସେ ଲୋକଟି ଆଣିକି ପହଞ୍ଚେଇଛି, ସେ ପ୍ରଚାର କରିଛି।
ଆଚ୍ଛା ଆଚ୍ଛା, ହୁଁ,
କିନ୍ତୁ ମୋର କହିବା କଥା ହଉଛି ସେ କ୍ରେଡିଟ୍ ତାକୁ ଦେବା ପାଇଁ ଚାହୁଁନାହାନ୍ତି ନବୀନ ବାବୁ, ସେ କ୍ରେଡିଟଟା ନିଜ ପାଖରେ ରଖିବାକୁ ଚାହୁଁଛନ୍ତି।
ଆଚ୍ଛା,
ମାନେ ଏତେ ସ୍ୱାର୍ଥପର ଯେ ମୋଟେ ଛୋଟ ଛୋଟ କାମର ବି କାର୍ଯ୍ୟକର୍ତ୍ତାଙ୍କୁ କ୍ରେଡିଟ୍ ଯିବ, ତାଙ୍କ ଲୋକଙ୍କୁ କ୍ରେଡିଟ୍ ଯିବ, ଏକଥା ସେ ଚାହୁଁନାହାନ୍ତି।
ହୁଁ,
ଏଇଟା ହିଁ ପ୍ରତିଭାନ ହଉଛି।
ନାଇଁ, ଆପଣଙ୍କୁ ଏହା ବ୍ୟତିବ୍ୟସ୍ତ କରୁଛି କି ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଯେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ମାଷ୍ଟର ଷ୍ଟ୍ରୋକ୍ ବିଜେପି ଏବଂ କଂଗ୍ରେସକୁ ଅଡୁଆ ସ୍ଥିତିକୁ ଠେଲିଦେଲା?
ଏବଂ ସବୁ ପ୍ରକାର ସରକାର ମୋର ଗୋଟିଏ କାମ। ନାଇଁ, ଏ କୌଣସି ମାଷ୍ଟର ଷ୍ଟ୍ରୋକ୍ ନୁହଁ। ମୁଁ ସେଇଥିପାଇଁ ଦୁଇଟି କଥା ଆପଣଙ୍କୁ କହିଲି।
ଆଜ୍ଞା, ପ୍ଲିଜ।
ଗୋଟିଏ କଥା କହୁଛି ଯେ ଗତ ଥର ନିର୍ବାଚନରେ ଯୋଉ କଥା ଗୁଡ଼ିକ ସେ ଗ୍ରାମାଞ୍ଚଳରେ କହିକି ଆସିଥିଲେ, ସେ କୌଣସିଟା ବି ପୂରଣ ହେଇନି, କୌଣସି ଗୋଟେ ପୂରଣ ହେଇନି।
ଆଚ୍ଛା,
ତେଣୁକରି ଏ ମୋଟେ ମାଷ୍ଟର ଷ୍ଟ୍ରୋକ୍ ନୁହଁ। ଗତ ବର୍ଷ କରିଥିବା, ଗତ ଥର ନିର୍ବାଚନରେ କରିଥିବା କମିଟମେଣ୍ଟ ସେ ଯଦି ପୂରଣ କରିଥାନ୍ତେ ଏବଂ ସେ କ୍ରେଡିଟ୍ ଯଦି ବିଜୁ ଜନତା ଦଳର ଜିତିଥିବା ସେଇ ଯୋଉ ଅଧିକାଂଶ ସ୍ଥାନରେ 6000ରୁ ଅଧିକ ସ୍ଥାନରେ ଜିତିଥିବା ବିଜୁ ଜନତା ଦଳର ପ୍ରତିନିଧିମାନଙ୍କୁ ଯଦି ଯାଇଥାନ୍ତା ତାହେଲେ ବୁଝା ପଡିଥାନ୍ତା।
ହୁଁ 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 ହୁଁ, ଠିକ ଅଛି। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୁଁ ସମାନ ପ୍ରଶ୍ନଟି ମହମ୍ମଦ ମୁକିମଙ୍କ ପାଇଁ ରଖିବାକୁ ଚାହିଁବି।
ନବୀନ ବାବୁ କାହାକୁ ବି କ୍ରେଡିଟ୍ ଦେବାକୁ ଚାହାନ୍ତି ନାହିଁ।
ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଇଏ ପ୍ରକୃତରେ କଂଗ୍ରେସ ଦଳ ପାଇଁ ମଧ୍ୟ ଗୋଟିଏ ସେଟବ୍ୟାକ୍ ହିସାବରେ ବୁଝିବାକୁ ପଡିବ କି?
ଦେଖନ୍ତୁ, ବର୍ତ୍ତମାନ ଲୋକମାନେ ପ୍ରଶ୍ନ ପଚାରୁଛନ୍ତି ଯେ ସାଧାରଣ ପଞ୍ଚାୟତ ନିର୍ବାଚନ ହେଉଛି କର୍ମୀଙ୍କ ନିର୍ବାଚନ, ଗ୍ରାମ ଲେବୁଲ ନିର୍ବାଚନ।
ହୁଁ, ରାଇଟ୍।
କୌଣସି ପଞ୍ଚାୟତ ନିର୍ବାଚନରେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀମାନେ ପ୍ରଚାରରେ ଯାଉନଥିଲେ ଏବଂ ଯିବା ଉଚିତ ନୁହଁ ମଧ୍ୟ।
ହୁଁ
ମୁଖ୍ୟମନ୍ତ୍ରୀ ଭୟଭୀତ ହେଇଯାଇଛନ୍ତି, ଓଡ଼ିଶାରେ ଜନସାଧାରଣଙ୍କର ମତ ବଦଳିଲାଣି।
ହୁଁ
ତେଣୁ ମୁଖ୍ୟମନ୍ତ୍ରୀ ଭୟଭୀତ ହୋଇ ନିର୍ବାଚନ ପ୍ରଚାର ଯିବା ପୂର୍ବରୁ ଗୋଟେ ନିର୍ବାଚନ ପ୍ରଚାରର ବାହାନା କରି ଯେଉଁପରି ଭାବରେ ସେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଶିଳାନ୍ୟାସ କରୁଛନ୍ତି, ଉଦ୍ଘାଟନ କରୁଛନ୍ତି, ଇଏ ସୂଚାଇ ଦେଉଛି ପରୋକ୍ଷରେ କି ନବୀନ ପଟ୍ଟନାୟକ ଓଡ଼ିଶାର ପଞ୍ଚାୟତ ନିର୍ବାଚନ ଆଗରୁ ନିଜେ ଭୟଭୀତ ହେଇ ପଞ୍ଚାୟତ ନିର୍ବାଚନ ମାରାଥନ ପ୍ରଚାର କରିଛନ୍ତି।
ହୁଁ ହୁଁ ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଗୋଟିଏ ପଞ୍ଚାୟତ ନିର୍ବାଚନ ଉପରେ କେବଳ ଏତିକି ବୁଝିବାକୁ ପଡେ ଯେ ତୃଣମୂଳ ସ୍ତରରେ ଆପଣଙ୍କର ଦଳ କେତେ ମଜବୁତ, ଆପଣଙ୍କର କେତେ କର୍ମୀ ସଶକ୍ତ ଅଛନ୍ତି, ତାର ଗୋଟିଏ ଟେଷ୍ଟ ହୁଏ।
ଆମେ ଏଠି କହିବାକୁ ଚାହୁଁ, ଆମେ ଏଠି କହିବାକୁ ଚାହୁଁ କି କଂଗ୍ରେସ ଦଳ ୟା ଭିତରେ ପ୍ରାୟ 17ଟି ଜିଲ୍ଲା ଗସ୍ତ କରି ଆମେ ଆସିଛୁ 20 ଦିନ ଭିତରେ।
ଆଜ୍ଞା,
ସବୁ ଜାଗାରେ ଆମର ଟାସ୍କ ଫୋର୍ସ କମିଟି ମିଟିଂ ସରିଛି, ସବୁ ଜାଗାରେ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଯେଉଁମାନେ ନିର୍ବାଚନ ରଣଙ୍ଗରେ ଓହ୍ଲାଇବେ ସେମାନେ ଓହ୍ଲାଇଛନ୍ତି। ଅଫିସିଆଲି କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ସେ ସମୟରେ ଏଠି ପ୍ରଶ୍ନ ଆସୁଛି ଯେ ମୁଖ୍ୟମନ୍ତ୍ରୀ କାହିଁକି ଭୟଭୀତ? ତେଣୁ ଲୋକଙ୍କ ଭିତରେ
ମୁଖ୍ୟମନ୍ତ୍ରୀ ଭୟଭୀତ ବୋଲି ଇଏ ଗୋଟିଏ ଆକଳନ କେମିତି ଆପଣ କରୁଛନ୍ତି? କାରଣ ଶ୍ରୀଯୁକ୍ତ ମହମ୍ମଦ ମୁକିମ,
ନିଶ୍ଚୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣ ଦେଖୁଛନ୍ତି ଯେଉଁପରି ଭାବରେ ସରକାରୀ ଖର୍ଚ୍ଚରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବା ପାଇଁ ଓହ୍ଲାଇଛନ୍ତି, ରାଜରାସ୍ତାକୁ ଉଦ୍ଘାଟନ କରୁଛନ୍ତି, ପରୋକ୍ଷରେ ସୂଚାଇ ଦେଉଛି ଯେ ମୁଖ୍ୟମନ୍ତ୍ରୀ
ଆଚ୍ଛା ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ର, ଏହା ଆପଣଙ୍କ ମନରେ ଭୟ କି? ଇଏ ଆପଣଙ୍କ ମନରେ ଭୟ କି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର? ଏବଂ ଏଥିପାଇଁ ଗୋଟିଏ ପରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ମାରିବା ପାଇଁ ଦଳ ଚିନ୍ତା କରୁଛି। ପ୍ରଥମେ ସରକାରୀ କାର୍ଯ୍ୟକ୍ରମ ସରିଲା, ଏହାପରେ ଦଳୀୟ କାର୍ଯ୍ୟକ୍ରମ ଆରମ୍ଭ ହେବ।
ବିଜୁ ଜନତା ଦଳ କାହିଁକି କାହାକୁ ଭୟ କରିବ? ଏ କଂଗ୍ରେସକୁ, ବିଜେପି କି? ଆମେ ଗତ 16 ବର୍ଷ ଭିତରେ ରାଜ୍ୟର ବିକାଶ କରିଛୁ। ପଲ୍ଲୀ ପଙ୍କାଳରେ ଥିବା 70 ଭାଗ ଲୋକଙ୍କ ପାଇଁ ବିଭିନ୍ନ ସାହାଯ୍ୟ କରିଛୁ, ତାଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଛୁ, ରାସ୍ତା କରିଛୁ, ପାଣି କରିଛୁ, ବିଜୁଳି ଆଲୁଅ କରିଛୁ, ବିଭିନ୍ନ ଶ୍ରେଣୀର ଲୋକଙ୍କ ପାଇଁ ଇଣ୍ଡିଭିଜୁଆଲ ବେନିଫିଟ୍ ସୃଷ୍ଟି କରିଛୁ, ବିକାଶ ଆଗକୁ ବଢ଼େଇଛୁ। ତେଣୁ ଲୋକଙ୍କ ଆଶୀର୍ବାଦ ଆମ ପାଖରେ ରହିଛି। ସେପରି କ୍ଷେତ୍ରରେ ଆମେ କାହିଁକି କାହାକୁ ଭୟ କରିବୁ? କୌଣସି ରାଜନୈତିକ ଦଳକୁ ଭୟ କରିବାର କିଛି କାରଣ ନାହିଁ। ପ୍ରତ୍ୟେକ ଦିନ ଆମ ନିର୍ବାଚନ ଅଛି, ଆମେ ପ୍ରତିଦିନ କନଷ୍ଟିଚୁଏନ୍ସିରେ ବୁଲୁଛୁ।
ଆଚ୍ଛା,
ଆମେ କଂଗ୍ରେସ ବିଜେପି ପରି ଦଳ ନାହିଁ ଯେ ଭୁବନେଶ୍ୱର କଟକରେ ବସି ଖାଲି ମିଡ଼ିଆରେ କଥାବାର୍ତ୍ତା କରିବାର ଲୋକ। ଆମେ ଗ୍ରାସରୁଟ୍ରେ କାମ କରୁଛୁ, ଲୋକଙ୍କ ପାଖରେ କାମ କରୁଛୁ, ଲୋକଙ୍କ ସାଥିରେ ରହିଛୁ।
ହୁଁ ହୁଁ
ତେଣୁ ଆମର ବିଶ୍ୱାସ ଅଛି ଯେ ଲୋକଙ୍କ ଆଶୀର୍ବାଦ ସବୁବେଳେ ଆମ ପ୍ରତି ରହିବ।
ଆଚ୍ଛା, ତାହେଲେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଏଠି ଗୋଟେ ସାଧାରଣ ପ୍ରଶ୍ନ ଉଠିବ, ତାହେଲେ ଏତେ ବଡ ଆୟୋଜନ କଣ ପାଇଁ?
ଏଇଥିରେ କଂଗ୍ରେସ ଭୟଭୀତ, ଏଥିରେ ବିଜେପି ଭୟଭୀତ, ଆମେ ଭୟଭୀତ ହେବାର କିଛି କାରଣ ନାହିଁ।
ଏତେ ବଡ ଆୟୋଜନ, ଏତେ ବଡ ରଣନୀତି ତିଆରି କରିବା, ଏତେ ବଡ ବ୍ଲୁ ପ୍ରିଣ୍ଟ ତିଆରି କରିବାର ଆବଶ୍ୟକତା ପ୍ରକୃତରେ କଣ?
ଯେହେତୁ ଯେତେ ନିର୍ବାଚନ ହେଇଛି, ପ୍ରତି ନିର୍ବାଚନରେ ଆମର ଭୋଟ ସଂଖ୍ୟା ବଢ଼ି ବଢ଼ି ଆସିଛି।
ଯଦି ବିଜୁ ଜନତା ଦଳ ଲୋକଙ୍କ ପାଇଁ କାମ କରୁଛି ଏବଂ ଲଗାତାର ଆପଣମାନେ ଶାସନ କ୍ଷମତାରେ ରହି ଆସୁଛନ୍ତି, ଏତେ ବଡ କାର୍ଯ୍ୟକ୍ରମ ଆୟୋଜନ କରିବାର ପଛରେ ଉଦ୍ଦେଶ୍ୟ କଣ?
ନାଇଁ, ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି ଉଦ୍ଘାଟନ କରିବା ପାଇଁ, ସ୍ଥାନୀୟ ଯେଉଁମାନେ ଆମ ଦଳର କର୍ମକର୍ତ୍ତା ଥାଆନ୍ତି ସେମାନେ ଅତି ଉତ୍ସାହିତ ହେଇକରି ନିଜ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଲୋକେ ଆସନ୍ତି ଏବଂ ସେଇଟା ଗହଳି ହୁଅନ୍ତି, ତାଙ୍କଠୁ ଶୁଣନ୍ତି, ତାଙ୍କ ହାତରୁ କିଛି ଇଣ୍ଡିଭିଜୁଆଲ ବେନିଫିଟ୍ ଯେଉଁ ଦିଆହେଉଛି ଲୋକଙ୍କୁ ସେଇଟା ହାତରେ ନେବା ପାଇଁ ସେମାନେ ଇଚ୍ଛୁକ ହେଇକି ଥାଇକି ଆସନ୍ତି ଏବଂ ସେଇଟା ଉଦ୍ଘାଟନ ହୁଏ ଏବଂ ବିରାଟ ବହୁ ସଂଖ୍ୟା ଲୋକେ ଆସନ୍ତି ଦେଖିବା ପାଇଁ। ଏ କମନ୍ ଥିଙ୍ଗ।
ଆଚ୍ଛା,
ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ପଣ୍ଡିତ ନେହେରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେ ଯେତେବେଳେ ମଧ୍ୟ ଆସୁଥିଲେ ବିଭିନ୍ନ ଅଞ୍ଚଳକୁ ଲୋକେ ଏମିତି ଜମା ହେଉଥିଲେ।
ହୁଁ ଆଚ୍ଛା,
ଠିକ୍ ସେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦେଖିବା ପାଇଁ ଲୋକେ ଆସୁଛନ୍ତି।
ଓକେ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, 2016ର ବର୍ଷ ଶେଷରେ ଆମେ ଅଛେ, ଯେତେବେଳେ 2016ର ଗୋଟିଏ ବର୍ଷର ରାଜନୈତିକ କାର୍ଯ୍ୟକଳାପକୁ ଆନାଲିସିସ୍ କରାଯାଏ, ସେତେବେଳେ ପ୍ରଥମ 9 ମାସ ରାଜନୈତିକ କାର୍ଯ୍ୟକଳାପରେ ଏତେ ବଡ଼ କାର୍ଯ୍ୟକ୍ରମ ହାତକୁ ନେବାକୁ ପଡୁନଥିଲା, କିନ୍ତୁ ଠିକ୍ ଏଇ 3 ମାସ କଣ ପାଇଁ ହାତକୁ ନିଆଗଲା, ଅକ୍ଟୋବର, ନଭେମ୍ବର, ଡିସେମ୍ବର?
ଯେହେତୁ ସେ ଜାଣୁଛନ୍ତି ଯେ ତାଙ୍କ ପିରିୟଡ଼ରେ ହିଁ ତାଙ୍କର ଆର୍ଥିକ ସ୍ଥିତି ପରିବର୍ତ୍ତନ ହେଇଛି, ତାଙ୍କର ପ୍ରଡକ୍ସନ ବଢ଼ିଛି, ତାଙ୍କ ଗାଁର ଇନଫ୍ରାଷ୍ଟ୍ରକ୍ଚର ବଢ଼ିଛି।
ଏଥିପାଇଁ ପ୍ରଶ୍ନ ଉଠୁଛି ଏବଂ ତାକୁ ପଞ୍ଚାୟତ ନିର୍ବାଚନ ସହିତ ଲିଙ୍କ କରାଯାଉଛି। ଏହା ପ୍ରକୃତରେ ଆପଣ ବିଜୁ ଜନତା ଦଳର ଗୋଟିଏ ରଣନୀତିର ଅଂଶ ବିଶେଷ କି?
ନାଇଁ, ଆମର ତ ରଣନୀତି ହେଲା ବିକାଶ। ଆମର ସିଙ୍ଗଲ ପଏଣ୍ଟ ହେଲା ଆମେ ବିକାଶ କରିବୁ ଲୋକଙ୍କର ଏବଂ ଆମେ ଲୋକଙ୍କ ପାଇଁ କାମ କରିବୁ, ଲୋକଙ୍କ ପାଇଁ ଯାହା ଆବଶ୍ୟକତା ତାକୁ ଫୁଲଫିଲ୍ କରିବୁ।
ଆଚ୍ଛା, ହୁଁ ହୁଁ
ଇଣ୍ଡିଭିଜୁଆଲି ପ୍ରତି ପରିବାରର ସାହାଯ୍ୟ ଆମେ କରୁଛୁ ଏବଂ ସମୂହ ଭାବେ ପ୍ରତି ପଞ୍ଚାୟତର, ପ୍ରତି ଗାଁର, ପ୍ରତି ଅଞ୍ଚଳର ଉନ୍ନତି କରୁଛୁ।
ହୁଁ
ତା ଜମି ପାଇଁ ଜଳସେଚନ କରୁଛୁ, ସେ ଗାଁକୁ ଭଲ ରାସ୍ତା ପକାଉଛୁ, ସେ ଗାଁକୁ ଇଲେକ୍ଟ୍ରିସିଟି ଦେଉଛୁ, ପିଇବା ପାଣିର ବନ୍ଦୋବସ୍ତ କରିବାକୁ ଚାହୁଁଛୁ ଏବଂ ଇଣ୍ଡିଭିଜୁଆଲି ମଧ୍ୟ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଗରିବ ଲୋକ କେମିତି ସାହାଯ୍ୟ ପାଇବ ବିଭିନ୍ନ କ୍ଷେତ୍ରରେ ତାକୁ ମଧ୍ୟ ଆମେ ଚେଷ୍ଟା କରୁଛୁ।
ହୁଁ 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 ହୁଁ
ସେଇ ଦୃଷ୍ଟିରୁ ଲୋକେ ଆମ ପ୍ରତି ବିଶ୍ୱାସ ଭାଜନ ହେଇଛନ୍ତି, ଆମକୁ ଆଶୀର୍ବାଦ କରୁଛନ୍ତି। ଏହାଦ୍ୱାରା ଗତ 15 ବର୍ଷ ଭିତରେ ଯେତେ ଭୋଟ ହେଇଛି, ପ୍ରତି ଭୋଟରେ ସେ ପଞ୍ଚାୟତ ଇଲେକ୍ସନ ହଉ, ସେ ଜିଲ୍ଲା ପରିଷଦ ହଉ, ସେ ଏନ୍ଏସି ହଉ, ସେ ମ୍ୟୁନିସିପାଲିଟି ହଉ, ଆମର ଭୋଟ ସଂଖ୍ୟା ବଢ଼ି ବଢ଼ି ଆସିଛି।
ବିରୋଧୀଙ୍କ ପ୍ରତି ବିଶ୍ୱାସ ଭାଜନ ହେଇପାରୁନାହାନ୍ତି, ବିରୋଧୀଙ୍କ ପ୍ରତି ବିଶ୍ୱାସ ଭାଜନ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଇଏ ପ୍ରକୃତରେ ଆପଣମାନଙ୍କର ଦଳ ପ୍ରତି ବିଶ୍ୱାସ ଭାଜନ ଲୋକ ହେଇପାରୁନାହାନ୍ତି, ଲୋକମାନେ ବିଜୁ ଜନତା ଦଳ ପ୍ରତି ଢଳୁଛନ୍ତି ଏବଂ ଜଣାପଡୁଛି ପ୍ରତ୍ୟେକଟି ମୁଖ୍ୟମନ୍ତ୍ରୀଙ୍କର ସଭାରେ ଯେଉଁଭଳି ଭାବରେ ଲୋକ ଜନସମର୍ଥନ ଦେଖିବାକୁ ମିଳୁଛି ଏବଂ ଏଇ ଜନସମର୍ଥନ ଭୋଟରେ ରୂପାନ୍ତରିତ ହେବ।
ନା କଥା ନାଇଁ, କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କ ସଭାରେ ସଦାବେଳେ ଯେତେବେଳେ ଯେଉଁ ମୁଖ୍ୟମନ୍ତ୍ରୀ ପରାଜିତ ବି ହେଇଛନ୍ତି, ତାଙ୍କ ସଭାମାନଙ୍କରେ ଭିଡ଼ ହେବା ସମସ୍ତେ ଦେଖିଛନ୍ତି। ଏ କଥା ଏଟା ନୂଆ କଥା କିଛି ନାହିଁ। କିନ୍ତୁ ମୂଳ କଥା ହେଉଛି ଯେ ଆମର ବର୍ତ୍ତମାନ ବିଜୁ ଜନତା ଦଳ ସରକାରୀ ଖର୍ଚ୍ଚରେ ତ ଯାହା କରୁଛି କରୁଛି, ମିଛ ବି କହୁଛି। ମୋର କହିବା କଥା ହେଉଛି 2012 ମସିହାରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, ସେତେବେଳେ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଥିଲା, ଯେଉଁ ଶିଳାନ୍ୟାସ ଗୁଡ଼ିକ ସେତେବେଳେ କରାଯାଇଥିଲା, ସେଗୁଡ଼ାକ ଆଜି ପର୍ଯ୍ୟନ୍ତ ଉଦ୍ଘାଟିତ ହେଇନାହିଁ।
ହୁଁ ହୁଁ ଆଚ୍ଛା,
ସେଗୁଡ଼ାକ ଆଜି ପର୍ଯ୍ୟନ୍ତ ସେ କାମ ଗୁଡ଼ିକ କମ୍ପ୍ଲିଟ୍ ହେଇନାହିଁ।
ପ୍ରତ୍ୟେକ ଦିନ ମାନେ ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟ ଭୁଲ କଥା କୁହାଯାଉଛି। ଆଜିକାର କଥା କହୁଛି, ଆଜି ବି ଭାଷାକୁ ନେଇକରି ମେଡିକାଲ ପରୀକ୍ଷା ପାଇଁ ଏଣ୍ଟ୍ରାନ୍ସ ପାଇଁ ଓଡ଼ିଆ ଭାଷାକୁ ନେଇକରି ତାଙ୍କର ଯୋଉ ବକ୍ତବ୍ୟ ଆସିଛି, ସେ ନିଜେ ମନା କରିଛନ୍ତି ସରକାରଙ୍କୁ ଯେ ନାଇଁ, ଇଂରାଜୀରେ ପରୀକ୍ଷା ହେବ। ଆଜି ତାଙ୍କ ଛାତ୍ର ଜନତା ଦଳ ତରଫରୁ ରାଲି ବାହାରିଲା ଏବଂ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିଲେ। ଇଏ ଯୋଉ ଦୋମୁହାଁ ନୀତି, ଇଏ କାମ କରୁନାହାନ୍ତି। ଓଡ଼ିଶାବାସୀଙ୍କୁ କହିଲେ 10 ଲକ୍ଷ ପକ୍କା ଘର ସେ କରିକିରି ଦେଇଛନ୍ତି କହିଲେ। ବର୍ତ୍ତମାନ ସେ କଥା ଗୁଡ଼ିକ ସବୁ ମିଛ କଥା ଗୁଡ଼ିକ ତାର ମୁଖା ଖୋଲି ଯାଉଛି। ସେ ଯେତେ ଯେତେ କଥା ମିଛ କଥା କହୁଛନ୍ତି, ତାର ଧୀରେ ଧୀରେ ମୁଖା ଲୋକଙ୍କ ପାଖରେ ଫିଟି ଯାଉଛି। ଲୋକଙ୍କର ପକ୍କା ଘର ହେଇନାହିଁ, ଲୋକଙ୍କ ଘରେ ବିଜୁଳି ପହଞ୍ଚି ନାହିଁ।
କିନ୍ତୁ ସଜ୍ଜନ ଶର୍ମା, ଯଦି ଏତେ ସବୁ କଥା ସତ, ତାହେଲେ ପ୍ରତ୍ୟେକ ଥର ସଂଖ୍ୟା କେମିତି ବଢୁଛି?
ଇଏ ବିଗତ ଦିନର କଥା। ଯୋଉ ସଂଖ୍ୟା କଥା କହୁଛନ୍ତି ଆପଣ ସ୍ୱୟଂ ପ୍ରକାଶ ବାବୁ, ଇଏ କଥାଟା ହଉଛି ବିଗତ ଦିନର। ବିଗତ ଦିନରେ ତାଙ୍କୁ ଚ୍ୟାଲେଞ୍ଜ ନଥିଲା। ବର୍ତ୍ତମାନ ଏଇଥର ତାଙ୍କ ସାମ୍ନାରେ ଗୋଟେ ଚ୍ୟାଲେଞ୍ଜ ଆସିକି ଛିଡା ହେଇଛି ଯେ ବାସ୍ତବରେ କୋଉ ଦଳ ତାଙ୍କର ସମସ୍ତ ମୁଖା ଖୋଲିଦେବାର ଉଦ୍ୟମ କରୁଛି ଏବଂ ସତର ଅଇନା, ସେ ଯୋଉ ଅଇନା ପ୍ରକାଶ କରୁଛନ୍ତି, ସେ ଅଇନା ତାଙ୍କୁ ଦେଖେଇ ଦଉଛି ଯେ ନବୀନ ବାବୁ, ଆପଣଙ୍କର ମୁଖା ହଉଛି ଏଇଆ, ଆପଣଙ୍କ କାର୍ଯ୍ୟ ହଉଛି ଏଇଆ, ଆପଣ ଏତିକି କାମ କରିନାହାନ୍ତି।
ତାହେଲେ 12ର ଫଳାଫଳ 12ର ଫଳାଫଳ 17ର ଫଳାଫଳ ଭିତରେ ଗୋଟିଏ ଆକାଶ ପାତାଳ ଫରକ ଦେଖିବାକୁ ମିଳିବ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା।
ନାଇଁ, ନିଶ୍ଚିତ ଭାବରେ ଏ ତଫାତ ଦେଖିବାକୁ ପାଇବେ ସମସ୍ତେ ଯେ ଯୋଉ କଥା ଗୁଡ଼ିକ ବିଜୁ ଜନତା ଦଳର ପ୍ରତିନିଧି ମାନେ ଦେଇଥିଲେ ବା ବିଜୁ ବାବୁ ଦେଇ, ନବୀନ ବାବୁ ଦେଇଥିଲେ, ସେଗୁଡାକ ପାଳନ କରିନାହାନ୍ତି। ସେ କ୍ଷୋଭ, ସେ ରାଗ ସ୍ଥାନୀୟ ସ୍ତରରେ ବର୍ତ୍ତମାନ ବ୍ୟାପକ ଆକାରରେ ଅଛି ଏବଂ ତାର ଆଉ ନବୀନ ବାବୁ କହିପାରିବେନି ଯେ ସେ କରିନାହିଁ।
ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଏହାରି ଭିତରେ ଦଳର ଷ୍ଟ୍ରାଟେଜି କଣ? କାରଣ ଷ୍ଟ୍ରାଟେଜି ଯେତେବେଳେ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମତେ 2 ମିନିଟ୍ ଦିଅନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଦଳର ଷ୍ଟ୍ରାଟେଜି କଣ? ଆଉ ଯେତେବେଳେ ଗୋଟିଏ ପଟେ ବିଜୁ ଜନତା ଦଳର, ଯଦି ଆପଣମାନଙ୍କର କଥାକୁ ଠିକ ବୋଲି ଭାବିବା, ସରକାରୀ ଖର୍ଚ୍ଚରେ ଦଳୀୟ କାର୍ଯ୍ୟକ୍ରମ ପ୍ରଚାର ସରିଯାଇଛି, ଅର୍ଥାତ୍ ସେମାନଙ୍କର ଗୋଟିଏ ରାଉଣ୍ଡ ପ୍ରଚାର ସରିଗଲାଣି। କଂଗ୍ରେସ ଏବଂ ବିଜେପି ଆଜିର ଦିନରେ କେଉଁଠି ଅଛନ୍ତି? କାରଣ ଏଇ ପରୀକ୍ଷା ଆପଣମାନଙ୍କ ପାଇଁ ବି ବେଶ ଗୁରୁତ୍ୱପୂର୍ଣ୍ଣ, ଆପଣମାନଙ୍କର ଦଳର ସ୍ଥିତି କଣ ରହିଛି ତାର ସଠିକ ଆକଳନ କରିବା ପାଇଁ।
ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ସରକାରୀ ପଇସାରେ ଗସ୍ତ କରୁଛନ୍ତି। କଂଗ୍ରେସ ବହୁତ ପୂର୍ବରୁ ତା ନିର୍ବାଚନ ରଣନୀତି ପ୍ରସ୍ତୁତ କରିସାରିଛି ଏବଂ ଜିଲ୍ଲା ୱାଇଜ୍ ବର୍ତ୍ତମାନ ଆମର ଟାସ୍କ ଫୋର୍ସ କମିଟିର ମିଟିଂ ଚାଲିଛି ଏବଂ କେଉଁଠି ପଞ୍ଚାୟତ ଲେବୁଲରେ ବୁଥ କମିଟି କଠୁ ନେଇକି କାର୍ଯ୍ୟକ୍ରମଠୁ ନେଇକି କାର୍ଯ୍ୟକ୍ରମ ଚାଲିଛି ଏବଂ ଦୀର୍ଘ 20 ଦିନ ଧରିକି 16ଟି ଜିଲ୍ଲା ଗସ୍ତ କଲା ପରେ ଆମେ ସବୁ ଫେରିଛୁ। ପୁଣି କାର୍ଯ୍ୟକ୍ରମ 27 ତାରିଖରୁ ରହିଛି, 26 27 ତାରିଖରୁ, ଏବଂ ଗ୍ରାସରୁଟ୍ ଲେବୁଲରେ ପଞ୍ଚାୟତ ସ୍ତରରେ
ସାର୍, ଦଳ ଆଜିର ଦିନରେ କେଉଁଠି ଅଛି? ମୋର ଗୋଟେ ଷ୍ଟ୍ରେଟ୍ ପ୍ରଶ୍ନ ଆପଣଙ୍କୁ, ଦଳ ଆଜିର ଦିନରେ କେଉଁଠି ଅଛି?
ଦଳ ଆଜିକା ଦିନରେ ଠିକ ଜାଗାରେ ମଜବୁତ ହେଇକି ଅଛି, କାର୍ଯ୍ୟକ୍ରମ କରୁଛନ୍ତି। ଦଳର ଯେଉଁମାନେ କର୍ମୀ, କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ଅଛନ୍ତି, ସେମାନେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇସାରିଛନ୍ତି ଏବଂ ଦଳ ନିର୍ବାଚନ ମୁଖା ହେଇଯାଇଛି।
ସାର୍, ଗୋଟିଏ ବଡ଼ ଜିନିଷ କୁହାଯାଏ ଯେ ନିର୍ବାଚନ ସମୟରେ ବୁଥ କମିଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କର ଗୋଟିଏ ସବୁବେଳେ କୁହାଯାଏ ଯେ ଯୋଉ ରଣନୀତି ବିଜୁ ଜନତା ଦଳ ଆପଣାଇଛି, ସେଇ ରଣନୀତିରେ ଆପଣମାନେ ବିଶ୍ୱାସ କରି ଆଗକୁ ବଢି ପାରନ୍ତି ନାହିଁ, ସେଇ ମଜବୁତ ସ୍ତରରେ ରଣନୀତି ଆପଣମାନେ ତିଆରି କରିପାରନ୍ତି ନାହିଁ, ଯେଉଁଥିପାଇଁ ଆପଣ ନିର୍ବାଚନ ମଇଦାନରେ ପଛରେ ରୁହନ୍ତି। 2017 ପଞ୍ଚାୟତ ନିର୍ବାଚନରେ ତାହା ଦେଖିବାକୁ ମିଳିବ ନାହିଁ ତ?
2017 ପଞ୍ଚାୟତ ନିର୍ବାଚନ ନୂଆ ବର୍ଷରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ଓଡ଼ିଶା ପାଇଁ ଏବଂ ଆପଣ ଦେଖିବେ ଯେଉଁପରି ଭାବରେ ଏ ଅପାରଗ ସରକାରଙ୍କର ମୁଖା ଖୋଲିଛି, ଯେଉଁପରି ଭାବରେ ବିଗତ 2 ବର୍ଷ ଭିତରେ, ଏଇ 2 ବର୍ଷ ଭିତରେ ବ୍ରହ୍ମ ବିଭ୍ରାଟଠୁ ନେଇକି ମହାନଦୀ ପର୍ଯ୍ୟନ୍ତ ଯେଉଁ ସବୁ କାର୍ଯ୍ୟକ୍ରମ ଘଟିଯାଇଛି, ନାନା ମାଝିଠୁ ନେଇକି କନ୍ଧମାଳରେ ଆଦିବାସୀଙ୍କୁ ହତ୍ୟା କଲା ପର୍ଯ୍ୟନ୍ତ, ଏସବୁର ପ୍ରତିଫଳନ ଲୋକଙ୍କ ମନରେ ଗୋଟେ ଜ୍ୱଳନ୍ତ ଇଏ ହେଇକି ଅଛି ଏବଂ ଯେଉଁଥିପାଇଁ କି ନବୀନ ପଟ୍ଟନାୟକ ଭୟଭୀତ ଅଛନ୍ତି।
ଭୋଟ କୁଆଡ଼େ ଡାଇଭର୍ଟ ହବ ଯଦି ଆପଣଙ୍କର ଆକଳନକୁ ଆମେ ବିଶ୍ୱାସ କରିବା?
ବାରମ୍ବାର ଗସ୍ତ କରୁଛନ୍ତି। ସମ୍ପୂର୍ଣ୍ଣ ରୂପେ ଆଗାମୀ ନିର୍ବାଚନ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ଓଡ଼ିଶା ରାଜନୀତିରେ। ଏବଂ କଂଗ୍ରେସ
ସାର୍, ଭୋଟ କୁଆଡ଼କୁ ଯିବ ସାର୍? ଯଦି ଆପଣଙ୍କ କଥାକୁ ବିଶ୍ୱାସ କରିବା ଏବଂ ତାକୁ ଅନୁଶୀଳନ କରିବା, ତାହେଲେ ଭୋଟ କୁଆଡ଼କୁ ଯିବ?
ଆପଣ ଦେଖିବେ ଜିଲ୍ଲା ପରିଷଦରେ କଂଗ୍ରେସ ବହୁତ ସଫଳତା ଲାଭ କରିବ।
ସାର୍, ଗତ ଥର ୱାନ୍ ସାଇଡେଡ୍ ଭିକ୍ଟ୍ରି ବିଜୁ ଜନତା ଦଳ ଲାଭ କରିଥିଲା।
ଗତ ଥର ଯେଉଁ ୱାନ୍ ସାଇଡେଡ୍ ଭିକ୍ଟ୍ରି ହେଇଥିଲା, ଏଥର ସେ ଜିନିଷ ହେବ ନାହିଁ। କଂଗ୍ରେସ ବହୁତ ଆଗକୁ ଯିବ ଏବଂ କଂଗ୍ରେସ ତାର ରଣନୀତି ପ୍ରସ୍ତୁତ କରିସାରିଛି। କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହେଇଛି ଏବଂ ସମସ୍ତେ କାର୍ଯ୍ୟକ୍ରମରେ ଅଛନ୍ତି।
ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଯଦି କଂଗ୍ରେସ ପାଖକୁ ସମର୍ଥନ ଯିବ, ଭାରତୀୟ ଜନତା ପାର୍ଟି କୋଉଠି ରହିବ? 2 ନମ୍ବର ସ୍ଥାନରେ ନା 3 ନମ୍ବର ସ୍ଥାନରେ?
ନା, ଭାରତୀୟ ଜନତା ପାର୍ଟିକୁ ଏଥର ଲୋକ ପସନ୍ଦ ନିଶ୍ଚୟ କରିବେ। ତାର କାରଣ ହେଉଛି ଯେ ନବୀନ ପଟ୍ଟନାୟକଙ୍କ ମୁଖା ଖୋଲି ଯାଇଛି। 2012 ମସିହାରେ, 2009 ମସିହାରେ ସେ ଆମଠୁ ପୃଥକ ହେଲେ। ତାପରେ 2012 ମସିହାରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସିଲା, ସେତେବେଳେ ସେ ସମସ୍ତ ଦୋଷ ବିଜେପି ମୁଣ୍ଡରେ ଦେଇଦେଲେ। କିନ୍ତୁ ବର୍ତ୍ତମାନ ସେ ଆଉ ସେ ସ୍କୋପ୍ ନାହିଁ। ବର୍ତ୍ତମାନ ତାଙ୍କ ମୁଖା ଏଇଥିପାଇଁ ଖୋଲି ଯାଇଛି ଯେ ତାଙ୍କର ସମସ୍ତ ଅସାଧୁ କର୍ମଚାରୀମାନଙ୍କର ସହଯୋଗରେ ଯେଉଁଭଳି ଭାବରେ ସରକାରୀ କଳକୁ ସେ ବିନିଯୋଗ କରିଛନ୍ତି ବିଗତ ଦିନରେ, ସେଇଟା ତାଙ୍କର ମୁଖା ଖୋଲି ଯାଇଛି। ଏବଂ ଯେଉଁଭଳି ଭାବରେ ସରକାରଙ୍କ ଯୋଜନା ଦ୍ୱାରା ଲାଭାନ୍ୱିତ ହେଉଥିବା ଲୋକ ମାନେ କଣ୍ଟ୍ରାକ୍ଟର, ଠିକାଦାର ମାନଙ୍କର ଦଳ ବିଜୁ ଜନତା ଦଳ ପାଲଟିଛି। ଏଇଟା ସେ କାରଣରୁ ବର୍ତ୍ତମାନ ଲୋକଙ୍କ ଭିତରେ ବ୍ୟାପକ ଆକ୍ରୋଶ ହେଇଛି ଯେ ଗାଁ ଗାଁରେ ମଦ ଦୋକାନ, ଗାଁ ଗାଁରେ ଠିକାଦାର, ଆଉ ଯେଉଁ ଠିକାଦାର ସେ କାମ କରୁନି, ସେ ଆତଙ୍କ ସୃଷ୍ଟି କରୁଛି, ସେ ଧମକଉଛି, କାମ ହଉନି, ସରକାରଙ୍କ ରେକର୍ଡରେ କାମ ହଉନି। ବର୍ତ୍ତମାନ ସରକାରଙ୍କର ହଜାର ହଜାର କୋଟି ଟଙ୍କାର କାମ ଅଟକିକି ରହିଛି ବିଜୁ ଜନତା ଦଳର ଠିକାଦାର ମାନଙ୍କ ଭିତରେ ଯୋଉ ଝଗଡ଼ା, ସେ ଝଗଡ଼ା କାରଣରୁ ଗାଁ ମାନଙ୍କର ଉପଯୁକ୍ତ ବିକାଶ ହେଇପାରୁନାହିଁ। ଯୋଉ 80 ଲକ୍ଷ ଟଙ୍କା ଖିରି କେନ୍ଦ୍ର ସରକାରଙ୍କର ପଇସା ଆସିଛି ଗାଁକୁ, ଗାଁକୁ ଯୋଉ ପଇସା ଆସିଛି ତାକୁ ଖର୍ଚ୍ଚ କରେଇ ଦଉନାହାନ୍ତି ବିଜୁ ଜନତା ଦଳର ବିଧାୟକ ମାନେ, ସେଥିରେ ଇଣ୍ଟରଫିୟର କରିକି।
ନାଇଁ, ଆପଣମାନେ ଏହା ଭିତରେ ଭୟଭୀତ ଅଛନ୍ତି କି?
ପଞ୍ଚାୟତର ସ୍ୱାତନ୍ତ୍ରତାର ଅପହରଣ କରିଛନ୍ତି।
ଯେହେତୁ ଗୋଟିଏ ରାଉଣ୍ଡ ପ୍ରଚାର ସରିଗଲାଣି, ଆପଣମାନେ ପ୍ରଚାର ଆରମ୍ଭ କରିନାହାନ୍ତି, ଆପଣମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇନି, ସେଥିପାଇଁ ଆପଣ ପଛରେ ରହିଯାଇଛନ୍ତି।
ଆଜ୍ଞା, ସେ ପ୍ରଚାର କୌଣସି ମୂଲ୍ୟ ନାହିଁ। ମୁଖ୍ୟମନ୍ତ୍ରୀ ଯେତେବେଳେ ବୁଲନ୍ତି ପୁରା କଳ ଲାଗିଯାଏ ତାକୁ ସଫଳ କରିବା ପାଇଁ, ଭିଡ଼ ଏକାଠି କରିବା ପାଇଁ। କିନ୍ତୁ ଜଣା ପଡ଼ିବ ପ୍ରକୃତରେ ଗାଁରେ ଜଣା ପଡ଼ିବ, ଗାଁରେ ଜଣା ପଡ଼ିବ ଯେତେବେଳେ ତାଙ୍କୁ ଜବାବ ଦେବାକୁ ପଡ଼ିବ।
ଏକ୍ଜାକ୍ଟଲି, ଆପଣମାନଙ୍କର ସ୍ଥିତି କଣ, ବିଜେପି, ବିଜେଡି ଆଉ କଂଗ୍ରେସର ପ୍ରକୃତ ସ୍ଥିତି କଣ? ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହିଁ ତାର ପ୍ରକୃତ ଚିତ୍ର ସାମ୍ନାକୁ ଆଣିବ।
ଆଜ୍ଞା, ରାଜନୈତିକ ଦଳମାନଙ୍କର ସ୍ଥିତିଟି ବାସ୍ତବରେ ଜଣାପଡ଼େ ନିର୍ବାଚନରେ ହିଁ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏ ନିର୍ବାଚନ ମଧ୍ୟ ଜଣେଇଦେବା ଯେ ବିଜୁ ଜନତା ଦଳର ସ୍ଥିତିଟା କଣ।
ଆଚ୍ଛା, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, 2012ରେ ଯେଉଁ ସଫଳତା ମିଳିଥିଲା ସେଇ ସଫଳତାକୁ ବଜାୟ ରଖିବା ଆପଣମାନଙ୍କ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ, କାରଣ ଯଦି ସେଇ ସଫଳତାରୁ ନମ୍ବର କମେ ତାହେଲେ ବୁଝା ପଡ଼ିବ ଯେ ବିଜୁ ଜନତା ଦଳର ଭାବମୂର୍ତ୍ତି ମଳିନ ହେଉଛି, ସରକାର ବିରୋଧରେ ଗୋଟିଏ ଜନମତ ତିଆରି ହୋଇଛି। ଅର୍ଥାତ୍ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆପଣମାନଙ୍କ ପାଇଁ ଏସିଡ୍ ଟେଷ୍ଟ ବିରୋଧୀ ଦଳଙ୍କ ଅପେକ୍ଷା ବହୁତ ଅଧିକା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ।
ଆମର ତ ବିଶ୍ୱାସ ଅଛି 2012 ମସିହାରେ ଆମେ ଯେଉଁ ସଂଖ୍ୟାରେ ଆମର ଜିଲ୍ଲା ପରିଷଦ ଜିତା ହେଇଥିଲା ଏବଂ ଯେଉଁ ସଂଖ୍ୟାରେ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ବ୍ଲକ ଅଧ୍ୟକ୍ଷମାନେ ଆମର ଜିତିକି ଆସିଥିଲେ, ଆମର ଆଶା ବିଶ୍ୱାସ ଏଇଥର ତାଠୁ ଆଉ କିଛି ପରସେଣ୍ଟେଜ ବଢ଼ିବ ଏବଂ 2-3 ପୋଜିସନରେ କିଏ ରହିବ ସେଟା ନିର୍ବାଚନ ସମୟରେ କହିବ, କଂଗ୍ରେସ ରହିବ କି ବିଜେପି ରହିବ ମୁଁ କହିପାରିବିନି। କିନ୍ତୁ ଆମେ ଗତଥର ଯେତିକି ଭୋଟ ପାଇଥିଲୁ ତାଠୁ ଆହୁରି 10-15% ଅଧିକ ଭୋଟ ଆମେ ପାଇବୁ, ଯେହେତୁ ଏ ଭିତରେ ଆମେ ବହୁ କାମ ପଞ୍ଚାୟତ ସ୍ତରରେ ଲୋକଙ୍କ ପାଇଁ କରିଛୁ ଆଉ ବହୁ ପ୍ରଗତି କରିଛୁ ଏବଂ ବିକାଶ କରିଛୁ। ତେଣୁ ଆମର ସେ ବିଶ୍ୱାସ ରହିଛି। ତେଣୁ ତା ଦ୍ୱାରା ବର୍ତ୍ତମାନ ବିଜେପି ଆଉ କଂଗ୍ରେସ ଭୟଭୀତ ହେଇଯାଇଛନ୍ତି। ଆଉ କିଛି
ଯଦି ନମ୍ବର କମେ ତାହେଲେ ଆପଣଙ୍କ ଦଳ ବିରୋଧରେ ଗୋଟିଏ ଜନମତ ତିଆରି ହେଉଛି, ସେଭଳି ଗୋଟିଏ ମେସେଜ ସାମ୍ନାକୁ ଆସିବ କି?
ନାଇଁ, ନମ୍ବର କମିବାର ତ ପ୍ରଶ୍ନ ଉଠୁନାହିଁ କୋଉଠି ହେଲେ, କାରଣ we have also surveyed. ଆମେ ତ ପ୍ରତିଦିନ ବୁଲୁଛୁ ବିଭିନ୍ନ ଅଞ୍ଚଳରେ, ମୁଁ ତ ନିଜେ ପଶ୍ଚିମ ଓଡ଼ିଶାର ବହୁ ଅଞ୍ଚଳ ବୁଲୁଛି। କମିବାର ପ୍ରଶ୍ନ ଉଠୁନି। ଯଦି କୋଉଠି କମିଯାଏ ସେଟା ଆମକୁ ପୁଣି ଆଉଥରେ ଏନାଲିସିସ୍ କରିବାକୁ ପଡ଼ିବ ଯେ ଆମର କୋଉଠି କିଛି ଭୁଲ ରହିଯାଇଛି, କୋଉଠି ଆମେ ବ୍ୟାକଫୁଟ୍ରେ ଅଛୁ, ତାକୁ ଆମେ ଏନାଲିସିସ୍ କରିବୁ, ଯେହେତୁ we are a political party. କିନ୍ତୁ ମୋର ବିଶ୍ୱାସ ଗତଥର ଅପେକ୍ଷା ଅତି ଅଧିକରେ ଏଥର ଆମର ପ୍ରାର୍ଥୀମାନେ ବିଭିନ୍ନ ଅଞ୍ଚଳରେ ଜିତିବେ।
ବିଜେଡି ପାଇଁ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ କିଏ, ବିଜେପି ନା କଂଗ୍ରେସ?
କାରଣ ଯେଉଁ ଭାବରେ ଆମର କାମ କରାହେଇଛି, ଯେଉଁମାନେ ଆମ କ୍ୟାଡର ମାନେ ତଳ ଲେଭେଲରେ କାମ କରୁଛନ୍ତି, ଡେଡିକେଟେଡ କାମ କରୁଛନ୍ତି।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ପଞ୍ଚାୟତ ନିର୍ବାଚନରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ କିଏ ହେବ, ଭାରତୀୟ ଜନତା ପାର୍ଟି ନା କଂଗ୍ରେସ?
ନାଇଁ, ଆମ ପାଇଁ ତ ଚ୍ୟାଲେଞ୍ଜ କିଏ ନାହିଁ, କିନ୍ତୁ ଆମର ନେକ୍ସଟ ହିସାବରେ କେଉଁ ଅଞ୍ଚଳରେ କଂଗ୍ରେସ ହେଇପାରେ, କେଉଁ ଅଞ୍ଚଳରେ ବିଜେପି ହେଇପାରେ, ସେ ଅଞ୍ଚଳକୁ ଦେଖିକି ଡିପେଣ୍ଡ କରୁଛି।
ଗୋଟେ ପାୱାରଫୁଲ ଫୋର୍ସ ହିସାବରେ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆସୁଛି କି?
କୋଷ୍ଟାଲ ବେଲ୍ଟରେ ଆମର ବୋଧେ ହୁଏତ ଆମ କଂଗ୍ରେସ ହେଇଯାଇପାରେ, ପଶ୍ଚିମ ଓଡ଼ିଶାରେ କିଛି ଅଞ୍ଚଳରେ ବିଜେପି ହେଇଯାଇପାରେ।
କାରଣ ଗତ କିଛି ଦିନ ମଧ୍ୟରେ ଯେଉଁଭଳି ଭାବରେ ରାଜନୈତିକ ହଟଚମଟ ଦେଖିବାକୁ ମିଳିଛି, ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଭାରତୀୟ ଜନତା ପାର୍ଟି ତରଫରୁ ସାମ୍ନାକୁ ଆସୁଛି।
ଆଜ୍ଞା, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗୋଟିଏ ରକମ ଅଛି, ଦିଲ୍ଲୀରେ ଗୋଟିଏ ରକମ ଅଛି। ଆଜି ଆସିକି ଅମିତ ଶାହ କହିକିରି ଗଲେ, ପ୍ରଶ୍ନ ପଚାରିକି ମୁଖ୍ୟମନ୍ତ୍ରୀଙ୍କୁ ଜବାବ ଦିଅ, ତା ଜବାବ ଆମେ ଦେବାକୁ ପଡ଼ିଲାନି, ତାଙ୍କର ରାଜନାଥ ସିଂ ଦେଇଦେଲେ, ତାଙ୍କର କେନ୍ଦ୍ର ଅର୍ଥମନ୍ତ୍ରୀ ଦେଇଦେଲେ, ଆମେ କିଛି କହିବାକୁ ଦରକାର ପଡ଼ୁନି।
ଓକେ, ଆଚ୍ଛା,
ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗୋଟିଏ ଫେସ୍, ଦିଲ୍ଲୀରେ ଗୋଟିଏ ଫେସ୍, ତେଣୁ ଆମର କିଛି କହିବାର ସେଥିରେ ପ୍ରଶ୍ନ ଉଠୁନାହିଁ।
ହଁ, ଆଚ୍ଛା,
ଆଉ ପ୍ରତିଦିନ ଆପଣଙ୍କ ମିଡ଼ିଆ ହିଁ ସବୁ ଦେଖାଉଛି, ଆଉ ଗାଁ ଲୋକ ଆଜିକାଲି ଆଉ ମୂର୍ଖ ହେଇକି ନାହାନ୍ତି।
ହୁଁ ହୁଁ, ଆଚ୍ଛା,
ପ୍ରତ୍ୟେକ କଥା ସେମାନେ ପ୍ରତିଦିନ 10-12ଟା ଚ୍ୟାନେଲରେ ଦେଖୁଛନ୍ତି, ସେମାନେ ନିଜେ ବୁଝୁଛନ୍ତି ଆଉ ନିଜ ଆଖିରେ ବିଜୁ ଜନତା ଦଳ ତାଙ୍କ ପାଇଁ କ'ଣ କାମ କରୁଛି ସେମାନେ ଜାଣିଛନ୍ତି, ବିକାଶ କ'ଣ କରୁଛି ଜାଣିଛନ୍ତି।
ଓକେ, ମହମ୍ମଦ ମୁକିମ, ଶେଷରେ ଗୋଟିଏ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି, କଂଗ୍ରେସ ଯଦି ଆକଳନ କରୁଛି ଏହାରି ଭିତରେ, କାରଣ ବିଜେପି ଆଉ କଂଗ୍ରେସ ଭିତରେ ଗୋଟିଏ ବଡ଼ ଭୋଟକୁ ନେଇ ବଡ଼ ଲଢ଼େଇ ହେବ ବର୍ତ୍ତମାନ ସମୟରେ, ଯାହା ଆମମାନଙ୍କର ଆକଳନ ରହୁଛି, ହୁଏତ ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଏହାକୁ ଭିନ୍ନ ଦୃଷ୍ଟିକୋଣରେ ଦେଖିପାରନ୍ତି, କିନ୍ତୁ ବିଜେପି ଆଉ କଂଗ୍ରେସ ଭିତରେ ନମ୍ବର 2 ପୋଜିସନ ପାଇଁ ଗୋଟିଏ ବଡ଼ ଧରଣର ଲଢ଼େଇ ହେବାକୁ ଯାଉଛି 2017 ପଞ୍ଚାୟତ ନିର୍ବାଚନରେ।
ତେଣୁ କାହାକୁ ବୁଝିବା ଦରକାର ନାହିଁ।
ଦେଖନ୍ତୁ, ମୁଁ ଖାଲି କହିସାରେ।
ଆଜ୍ଞା।
ଯଦି ଆପଣ ନେବେ ଗୋଟେ ସାମ୍ପଲ୍ ଟେଷ୍ଟ କରିବା ପାଇଁ, ବିଗତ ଦିନରେ ଯେଉଁ ବର୍ଷେ ଭିତରେ 4-6 ଜାଗାରେ ଇଲେକ୍ସନ ହେଇଛି, ବୁଗୁଡ଼ାରେ ହଉ, କଟକରେ ହଉ, ଯେଉଁ ଯେଉଁ ଜାଗାରେ ହେଇଛି, ସେସବୁ ଜାଗାରେ କଂଗ୍ରେସ ଜୟଯୁକ୍ତ ହେଇଛି, ବିଜୁ ଜନତା ଦଳ ଦ୍ୱିତୀୟ ପୋଜିସନକୁ ଯାଇଛି। ବିଜେପିର ସ୍ଥିତି ସେଠି କିଛି ନଥିଲା, ଅତି ନଗଣ୍ୟ ଥିଲା। ଏବଂ ବାଲିଗୁଡ଼ା ଇଲେକ୍ସନରେ ମଧ୍ୟ ବିଜୁ ଜନତା ଦଳ ଜିତିଲା ପରେ କଂଗ୍ରେସ ଦ୍ୱିତୀୟ ପୋଜିସନ ଥିଲେ ଏବଂ ବିଜେପି ବହୁତ ତଳକୁ ଥିଲେ। ତେଣୁ ବିଜେପିର ସ୍ଥିତି ଓଡ଼ିଶାରେ ବର୍ତ୍ତମାନ ଯାଏ ଡେଭଲପ୍ ହେଇନି। ବିଜେପି ଭୁବନେଶ୍ୱର ପାର୍ଟି ହେଇକି ରହିଛି। ବର୍ତ୍ତମାନ ଲଢ଼େଇ ବିଜୁ ଜନତା ଦଳ ସହିତ ହେବ ଏବଂ ଦୃଢ଼ ବିଶ୍ୱାସ ଯେ ଯେଉଁପରି ଭାବରେ ବିଗତ ଦିନରେ ଏ ସରକାର ତାଙ୍କ ଅପାରଗତା ଶୋ କରିଛନ୍ତି, ଜନସାଧାରଣ ତାର ନିଶ୍ଚିତ ରୂପେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଏବଂ ଆଗାମୀ ନିର୍ବାଚନ ତା ସୂଚାଇ ଦେବ।
ସାର୍, 2 ନମ୍ବର ପୋଜିସନରେ କଂଗ୍ରେସ ଏବଂ ବିଜେପି ଭିତରେ ଗୋଟେ ବଡ଼ ଲଢ଼େଇ ହେବାର ଆକଳନ ଆପଣମାନେ କରିଛନ୍ତି?
କଂଗ୍ରେସ 1 ନମ୍ବର ପୋଜିସନ ପାଇଁ ଲଢ଼େଇ କରୁଛି ଏବଂ ଏ ଲଢ଼େଇ ଆମର ଜାରି ରହିଥିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। କିନ୍ତୁ 2017 ଫେବୃଆରୀ ମାସର ତୃତୀୟ ସପ୍ତାହର ଫଳାଫଳ କହିବ ଯେ ରାଜନୈତିକ ପାଣିପାଗ 2019କୁ କୁଆଡ଼େ ଯାଉଛି ଆଉ କେଉଁ ଦଳ ବର୍ତ୍ତମାନ ସମୟରେ କେଉଁଠି ଠିଆ ହୋଇଛନ୍ତି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ। ସମୟ ସରିଯାଇଛି, ବୁଲେଟିନକୁ ଏଇଠି ସାରିବା। ନମସ୍କାର।